କଣ କହିବେ?
ସାର୍, ଛେନାପୋଡ଼ ଦିବସ ସାର୍, ଆଜି ଆପଣ ଆସିଛନ୍ତି, ଜଏନ୍ କରୁଛନ୍ତି।
ଏଇଟା ଗୋଟେ ଆନନ୍ଦର ଦିବସ। ଛେନାପୋଡ଼, ରସଗୋଲା, ଓଡ଼ିଶାର ରସଗୋଲା। ଛେନାପୋଡ଼ ହେଉଛି ଉତ୍ତର ଭାରତ କୈଳାସ। ଷ୍ଟୋରି ଅଛି, ମୁଁ କହୁନି, ଷ୍ଟୋରି ଅଛି। ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ଗୁଣ୍ଡିଚାକୁ ଯାଆନ୍ତି, ଫେରନ୍ତି। ଯେତେବେଳେ ଫେରନ୍ତି, ଲକ୍ଷ୍ମୀ ଉତ୍ତ୍ୟକ୍ତ ହେଇକିରି ସେ ଦେଖନ୍ତି, ଲକ୍ଷ୍ମୀ ଏତେ ଉତ୍ତ୍ୟକ୍ତ ହେଇଛନ୍ତି, କ'ଣ କରିବି? ରସଗୋଲା କରିକି ନେଇଥିଲେ, ଖୁଆଇଦେଲେ, ସନ୍ତୁଷ୍ଟ ହେଇଗଲେ। ରସଗୋଲା ଓଡ଼ିଶାର ଆରମ୍ଭ, ଜଗନ୍ନାଥ ଦେଇଛନ୍ତି। ପୋଡ଼ କୈଳାସରେ ଯେତେବେଳେ ତପସ୍ୟା ରହିଲେ ଶିବ, ପାର୍ବତୀ ବହୁତ ଅପେକ୍ଷା କଲେ। ଗୁଡ଼ାଏ ନାଚିକିରି ଏମିତି ଦୂରସ୍ଥ କଲେ, ସେ ବିକେଳରେ ଦେଖିଲେ କାଳୀ ରୂପରେ ମୋ ତଣ୍ଟିରେ ଠିଆ ହେଇଯାଇଥିଲା, ମାନେ ପାର୍ବତୀ ଜୀବ କାମୁଡ଼ି ଦେଇଛି, ଯଦି ମୋ ଘଣ୍ଟିକାରେ ଠିଆ ହେଇଯିବ ମୋ ଜୀବନ ପଳେଇବ। ଖୋଲିଦେଲା ଆଖି, କ'ଣ ନା କ'ଣ ତାଙ୍କ ରୂପ ଦେଖି ଗୋଟେ ଛେନା ସେଇଠି ଥିଲା, ତାଙ୍କ ପାଖରେ ନିଆଁ ଜଳୁଥିଲା। ସେ ଛେନାକୁ ଗରମ କରି ପୋଡ଼ପିଠା କରିକିରି ପାର୍ବତୀକି ଖୁଆଇଲେ। ଇଏ ହେଉଛି ଆମ ପୌରାଣିକ ଇତିହାସ, ଭାରତ ଇତିହାସ, ଓଡ଼ିଶା ଇତିହାସ। ଆସ, ଆନନ୍ଦରେ ପାଳନ କରିବା। ବେଶୀ ଖାଇ ଯଦି ଛେନାପୋଡ଼ କେଉଁଠି ଆରମ୍ଭ ହେଇଛି? ଭାରତ ବର୍ଷ। ରସଗୋଲା କେଉଁଠି ଆରମ୍ଭ ହେଇଛି? ପୁରୀରେ। ଶ୍ରୀଗୁଣ୍ଡିଚା ଦିନ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ଯେତେବେଳେ ଗଲେ ଗୁଣ୍ଡିଚା, ଫେରିଲେ, ଲକ୍ଷ୍ମୀ ଉତ୍ତ୍ୟକ୍ତ ହେଇଗଲେ, ତମେ ମୋତେ କାହିଁ ନେଲନି? ରସଗୋଲା ଖୁଆଇକି ସନ୍ତୁଷ୍ଟ କରିଥିଲେ ସ୍ୱୟଂ ନାରାୟଣ। ଶିବ ଯେତେବେଳେ ତପସ୍ୟା କଲେ, ପାର୍ବତୀ ଅପେକ୍ଷା କରି କରି ଆଉ ପେସେନ୍ସ ହରେଇଲେ, ନୃତ୍ୟ କଲେ। ଏମିତି ନୃତ୍ୟ କଲେ, ଶିବ ଦେଖିଲେ ଯଦି ମୁଁ ନ ଇଏ ତପସ୍ୟା ନ ଭାଙ୍ଗୁଛି, କାଳୀ ରୂପରେ ଯେମିତି ମୋତେ ମୋ ବେକରେ ଠିଆ ହେଇଗଲା, ଜୀବ କାଢ଼ିଦେଲି, କାଢ଼ିଦେଲା, ସେମିତି କାଳେ ମୋତେ ମାରିଦେବ। ଆଖି ଖୋଲିଦେଲେ, କ'ଣ ଦେଖିଲେ? ଭୟଙ୍କର ରୂପ। ଗୋଟେ ଛେନା ଥିଲା ସେଇଠି, ନିଆଁ ଥିଲା ତାଙ୍କର ସିଂହାସନ ପାଖରେ, ତାକୁ ସେକିକି ପୋଡ଼ କରି ଖୁଆଇଦେଲେ। ତେଣୁ ସବୁ ଶିବ ପୋଡ଼ ପିଠା ଖୁଆଇଛନ୍ତି ପାର୍ବତୀକି, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀକି ଖୁଆଇଛନ୍ତି ରସଗୋଲାକୁ। ବଙ୍ଗାଳୀମାନେ, ବେଙ୍ଗଲୀମାନେ କୁହନ୍ତୁ ରସଗୋଲା ଆମର ଜଗନ୍ନାଥ ଖୁଆଇଛନ୍ତି ମା ଲକ୍ଷ୍ମୀକି ହଜାର ହଜାର ବର୍ଷ ତଳେ। ଆଉ ପୋଡ଼ ଭାରତବର୍ଷର ଉତ୍ତରରେ କୈଳାସରୁ ଆରମ୍ଭ ହେଇଛି। ତେଣୁ ୟାକୁ କେହି ନିନ୍ଦି ପାରିବେନି। ଏ ଭାରତବର୍ଷ, ଓଡ଼ିଶା ପର୍ବ ଏବଂ ବଢ଼ିଆ ପୋଡ଼, ନୟାଗଡ଼ ପୋଡ଼ ବାବାରେ।
ଆପଣ ଖାଇଛନ୍ତି?
ପୋଡ଼ ଜୀବନ ଯା ଖାଉଛି।